ଓଡ଼ିଶାରେ ଗୋରକ୍ଷା ପ୍ରସଙ୍ଗ ଉଠାଇଲା ବିଜେପି। ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ କହିଲେ, ଓଡ଼ିଶାରେ କଡ଼ାକଡ଼ି ଭାବେ ପାଳନ କରାଯାଉ ଗୋରକ୍ଷା ଆଇନ। ଗୋହତ୍ୟା ରୋକିବା ପାଇଁ କଡ଼ା ନିୟମ ଅଛି, ନୂଆ ନିୟମ ଆଣିବାର ଆବଶ୍ୟକତା ନାହିଁ। ଏହି ନିୟମକୁ ରାଜ୍ୟରେ କଡ଼ାକଡ଼ି ଭାବେ ପାଳନ କରାଯାଉ ବୋଲି ସେ କହିଛନ୍ତି।
ଗୋ ଚାଲାଣକୁ ରୋକିବା ପାଇଁ ମଧ୍ୟ ଆଇନ ଅଛି। ଗାଈ ହୁଅନ୍ତୁ କିମ୍ବା ପଶୁ ସମ୍ପଦ ହୁଅନ୍ତୁ, ତାଙ୍କର ମାନଙ୍କର ବିରୁଦ୍ଧରେ ବର୍ବରତାକୁ ରୋକିବା ପାଇଁ ମଧ୍ୟ ଆଇନ ଅଛି। ଗୋହତ୍ୟା ନିରୋଧକୁ ମଧ୍ୟ ରୋକିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ଆଇନ ଅଛି। ଯେଉଁ ଆଇନ ଅଛି ସେ ଆଇନ ତ କାର୍ଯ୍ୟକାରୀ ହେଉନାହିଁ, ଆଉ ଗୋଟେ ନୂଆ ଆଇନକୁ ଜନ୍ମ କରିବାର ଆବଶ୍ୟକତା ଆଜି ଦିନରେ ଆମେ ଅନୁଭବ କରୁନାହୁଁ। ଯେଉଁ ପୁରୁଣା ଆଇନ ଅଛି, ପୁରୁଣା ଆଇନକୁ କାର୍ଯ୍ୟକ୍ଷମ କରାଯାଉ ଏବଂ ପୁରୁଣା ଆଇନକୁ ଯେଉଁମାନେ ପାଳନ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।